ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରସ୍ତୁତି ବୈଠକ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଧବଳେଶ୍ୱର ପୀଠରେ ଜାଗର ଯାତ୍ରା କିପରି ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ ଅନୁଷ୍ଠିତ ହେବ, ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆସନ୍ତା ଜାଗର ଯାତ୍ରାରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ବେଢ଼ାରେ ବ୍ୟାରିକେଡର ବ୍ୟବସ୍ଥା ନିମନ୍ତେ ପୂର୍ତ୍ତ ବିଭାଗ, ମନ୍ଦିର ଆଲୋକୀକରଣ ଏବଂ ସାଜସଜ୍ଜା ନିମନ୍ତେ ଟିପିସିଓଡିଏଲ୍ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀ, ମନ୍ଦିର ପରିସର ପରିଷ୍କାର ନିମନ୍ତେ ଆଠଗଡ଼ ଏନ୍ଏସି, ଆଶୁ ଚିକିତ୍ସା ନିମନ୍ତେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ପାନୀୟ ଜଳ ଯୋଗାଣ ନିମନ୍ତେ ଜଳ ଯୋଗାଣ ଅଧିକାରୀ ଆଦିଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାପକ ପୋଲିସ ଅଧିକାରୀଙ୍କ ମୁତୟନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ, ସମସ୍ତ ବିଭାଗର ଅଧିକାରୀଗଣ ଏବଂ ମନ୍ଦିରର ପୂଜକମାନେ ଉପସ୍ଥିତ ରହିଥିଲେ।